ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ପୂଜା ପାଠ କରିବାକୁ ଭଲ ଲାଗେ ନାହିଁ। ଆଜିକାଲି ପିଲାମାନେ, ଯେଉଁମାନେ ପୁଅ ପିଲାମାନେ ମେନ୍ କରି, ସ୍ତ୍ରୀ ଲୋକମାନେ ତ ଲେଡ଼ିଜ୍ ମାନେ ସେମାନେ ପୂଜା କରନ୍ତି, ମନ୍ଦିର ଯାଆନ୍ତି, କିନ୍ତୁ ମ୍ୟାକ୍ସିମମ୍ ପୁଅ ପିଲାମାନେ ସେମାନେ ଏତେ ଭଲ ପାଆନ୍ତିନି ପୂଜା ପାଠ କରିବାକୁ। ବହୁତ ଲୋକଙ୍କୁ ମୁଁ ଦେଖିଛି, ବହୁତ ଲୋକ। କିନ୍ତୁ ମୁଁ ଆଜି ସେମାନଙ୍କ ପାଇଁ ଗୋଟେ ଉପାୟ ନେଇକି ଆସିଛି କି ପୂଜା ପାଠ ନ କରନ୍ତୁ, କିନ୍ତୁ ଏଇ ଯେଉଁ ଗୋଟେ 2 ମିନିଟ୍ର ଯେଉଁ କାମ ମୁଁ ଆପଣଙ୍କୁ କହିବି, ଯଦି ପ୍ରତିଦିନ ସକାଳୁ ଗାଧୋଇ ସାରିଲା ପରେ ଏ କାମ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର ଯେଉଁ କୃପା ମିଳିବା କଥା ନିଶ୍ଚିତ ଭାବରେ ମିଳିବ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନା ସତ୍ୟଯୁଗ, ନା ଦ୍ୱାପର, ନା ତ୍ରେତୟା, କଳି ଯୁଗରେ ହିଁ ଦାସିଆ ବାଉରୀ ଯେତେବେଳେ ନଡ଼ିଆ ନେଇକି ଜଗନ୍ନାଥଙ୍କୁ କହିଲା, କାଳିଆରେ ନେ କହିଲା ନା, ତ ଜଗନ୍ନାଥ ହାତ ବଢ଼େଇକି ନେଇଥିଲେ କି ନାହିଁ? ଏଇଟା ସବୁ ଓଡ଼ିଆମାନେ ଜାଣିଥିବେ। ତ ଭାବର ଏତେ ଶକ୍ତି ଅଛି। ତ କ'ଣ ସେଇ ଉପାୟ ଯେଉଁଟାକି ଆପଣ ଗୋଟେ ମିନିଟ୍ କି 2 ମିନିଟ୍ କଲେ ଭଗବାନଙ୍କର ଯେଉଁ କୃପା ମିଳିବା କଥା ସେ କୃପା ଆପଣଙ୍କ ଉପରେ ମିଳିବ, ସେ ଉପାୟ ମୁଁ ଆଜି ଆପଣମାନଙ୍କୁ କହିବି। ଆରମ୍ଭ କରିବା। ବଟ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଚ୍ୟାନେଲ୍ ଏଇଟା ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ଗୋଟେ ପରିବାର, ହାପି ଲାଇଫ୍ ପରିବାର। ଆଉ ଯେତେ ବିଗ୍ ଫ୍ୟାମିଲି ହାପି ଫ୍ୟାମିଲି, ଯେତେ ପରିବାର ବଢ଼ିବ ସେତେ ମାନେ ପରିବାର ସେତେ ସମସ୍ତେ ଜାଣିବେ ନା, ଯେଉଁ ବି ଯାହା କିଛି ବି ଏଇ ଭିଡ଼ିଓ ଅପଲୋଡ଼ ହେଉଛି ସମସ୍ତଙ୍କ ଭିତରେ ସେଇଟା ରହିବା ଦରକାର। ତେଣୁ ଭିଡ଼ିଓକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଜରୁର ପ୍ରେସ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ପଚାରିପାରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ କରିବି ହିଁ କରିବି। ତ କ'ଣ ସେଇ କାମ, ଗାଧୋଇ ସାରିଲା ପରେ କ'ଣ କାମ କରିବେ? ଦେଖନ୍ତୁ, ଆମର ଶାସ୍ତ୍ରରେ ଅଛି, ଯେଉଁ ଉପାୟ ବି ମୁଁ କହିବି ସେଇଟା ଶାସ୍ତ୍ର ସମ୍ମତ, ମୋ ନିଜ କଥା ନୁହଁ। ତ ଯେଉଁ ଉପାୟ ବି ଅଛି ସେଇଟା ହେଲା ଶାସ୍ତ୍ରରେ। ଶାସ୍ତ୍ରରେ ଅଛି ପଞ୍ଚଦେବତାଙ୍କ ପୂଜା ସବୁଦିନ କରିବା ଦରକାର। ପଞ୍ଚଦେବତା କିଏ? ଜଣେ ହେଲେ ଯେଉଁ ବିଘ୍ନନାଶନ ଗଣପତି, ମାତା ଦୁର୍ଗା, ସିଏ ହେଲେ ଶକ୍ତି ସ୍ୱରୂପା, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା କାଳୀଙ୍କର ମାନେ ମିଳିତ ଶକ୍ତି ମା ଦୁର୍ଗା, ଆଉ ଜଗତର ପାଲନହାର ଶ୍ରୀହରି ବିଷ୍ଣୁ, ଦେବଦେବ ମହାଦେବ ଆଉ ସୂର୍ଯ୍ୟଦେବ। ତ ଏଇ ପଞ୍ଚଦେବତାଙ୍କ ପୂଜା ସବୁଦିନ କରିବା କଥା। ତ ଆପଣ ଯେତେବେଳେ ଗାଧୋଇ ସାରିବେ ସେତେବେଳେ କ'ଣ କରିବେ? ଗାଧୋଇ ସାରିଲା ପରେ ଯେତେବେଳେ ସ୍ୱଚ୍ଛ କପଡ଼ା ମାନେ ସଫା ଲୁଗା ପିନ୍ଧିଦେବେ, ପିନ୍ଧି ସାରିକି ଆପଣ ଘରର ଯେକୌଣସି ଜାଗା, ମାନେ ଯେଉଁଠି ଠାକୁର ଅଛନ୍ତି ସେଠି ବି ଠିଆ ହେଇପାରନ୍ତି, କିମ୍ବା ବାହାରେ ଯେଉଁଠି ସୂର୍ଯ୍ୟ ଦେଖାଯାଉଥିବେ ସେଠି ବି ଯାଇକି ଛିଡ଼ା ହେଇପାରନ୍ତି। ମାନେ କୌଣସି ଗୋଟେ ଜାଗା ଆପଣ ବାଛି ନେବେ ଯେଉଁଠିକି ଆପଣ 2 ମିନିଟ୍ ଆଟଲିଷ୍ଟ ଶାନ୍ତି ମାନେ ଶାନ୍ତ ଭାବରେ ଛିଡ଼ା ହେଇପାରିବେ। ତ ସେଠି ଛିଡ଼ା ହେଇସାରିକି ଆପଣ ପ୍ରଥମେ କ'ଣ କହିବେ? ଆଖି ବୁଜିବେ, ହାତ ଯୋଡ଼ିବେ, ପ୍ରଥମେ ଗଣେଶଜୀଙ୍କ ମନ୍ତ୍ର ଓଁ ଗଂ ଗଣପତୟ ନମଃ। ହେଲା କି? ଆପଣ ଥରେ କୁହନ୍ତୁ, 3 ଥର କୁହନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ହେଲା, ଥରେ ବି କହିଲେ ଚଳିବ, 3 ଥର କହିଲେ ବି ଚଳିବ, ଏଇଟା ଆପଣଙ୍କ ଟାଇମ୍ ଉପରେ ଡିପେଣ୍ଡ କରେ। ଓଁ ଗଂ ଗଣପତୟ ନମଃ। ତାପରେ ମାତା ଦୁର୍ଗାଙ୍କ ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମଃ, ଓଁ ଦୁଂ ଦୁର୍ଗାୟ ନମଃ, 3 ଥର କିମ୍ବା ଥରେ। ତାପରେ ଜଗତର ପାଲନହାର ଶ୍ରୀହରି ବିଷ୍ଣୁ, ଯାହାଙ୍କର ମାନେ ଇଚ୍ଛା ବିନା ଇଚ୍ଛାରେ ପତ୍ରଟି ବି ହଲେ ନାହିଁ, ଓଁ ନମୋ ଭଗବତେ ବାସୁଦେବାୟ, 3 ଥର ଥରେ, ଯାହା ଆପଣଙ୍କ ଇଚ୍ଛା। ତାପରେ ଦେବଦେବ ମହାଦେବଙ୍କର ମନ୍ତ୍ର ଓଁ ନମଃ ଶିବାୟ। ତାପରେ ସୂର୍ଯ୍ୟଦେବଙ୍କର ମନ୍ତ୍ର ଓଁ ସୂର୍ଯ୍ୟାୟ ନମଃ। ଓଁ ସୂର୍ଯ୍ୟାୟ ନମଃ ବି ଆପଣ କହିପାରିବେ, ନହେଲେ ସୂର୍ଯ୍ୟଙ୍କର ଯେଉଁ ବୈଦିକ ମନ୍ତ୍ର ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର, ଏଇଟା ହେଲା, ଏଇଟା ବେଶୀ ଜପିଲେ ଭଲ ହେବ, ତ ଏଇଟା ଥରେ କହିବେ। ହେଲା, ତାହେଲେ ଏତିକି ମନ୍ତ୍ର ଆପଣଙ୍କୁ କେତେ ସମୟ ଲାଗିବ? ଓଁ ଗଂ ଗଣପତୟ ନମଃ, ଓଁ ଦୁଂ ଦୁର୍ଗାୟ ନମଃ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ, ଜବାକୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ତ ଏଇଟା କହିକି ସୂର୍ଯ୍ୟଦେବଙ୍କୁ ନମସ୍କାର କରିବେ। ସୂର୍ଯ୍ୟଦେବଙ୍କୁ କାହିଁକି? ସୂର୍ଯ୍ୟଦେବଙ୍କ ବିନା ପୃଥିବୀରେ ଜୀବନ, ଆମ ଜୀବନ ସମ୍ଭବ ନୁହେଁ। ହେଲା କି? ତ ଏଇ ପଞ୍ଚଦେବତାକୁ ଆପଣ ଏତିକି ମନ୍ତ୍ର କହିବେ ଆଉ ନମସ୍କାର କରିବେ, ସରିଗଲା। ଆପଣଙ୍କୁ 2 ମିନିଟ୍ ବି ଲାଗୁନି, ମୁଁ ଦେଖିଲି କି 1 ମିନିଟ୍ ବି ହେଉଛି। ତ ଏତିକି ସମୟ ଆପଣ ଯଦି ଚାହିଁବେ 3 ଥର ବି କହିପାରିବେ, ଆପଣଙ୍କ ଉପରେ ପୁରାପୁରି ଡିପେଣ୍ଡ କରେ, କିଛି ଅସୁବିଧା ନାହିଁ। ହେଲା, ବାସ୍ ଏତିକି କହିବେ, ନମସ୍କାର କରିବେ, ଆପଣଙ୍କ କାମରେ ଯିବେ। ବାକି ଭାବରେ କେତେ ଭାବରେ ଆପଣ କହିବେ ସେଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ଅଫିସ୍ ଯାଆନ୍ତୁ, ଦୋକାନ ଯାଆନ୍ତୁ, ଯାହା ବି। ଆଉ ଗୋଟେ କାମ, କେବେ ଅଧର୍ମ କରିବେ ନାହିଁ। ହେଲା କି? କୌଣସି ଅଧର୍ମ କାର୍ଯ୍ୟ କରିବେ ନାହିଁ, କାହାର ଅନିଷ୍ଟ କରିବେ ନାହିଁ, ଅନିଷ୍ଟ ଚିନ୍ତା କରିବେ ନାହିଁ। ଆପଣ ଯଦି ଧର୍ମ ପଥରେ ରହିବେ, ଭଗବାନ ନିଶ୍ଚିତ ଆପଣଙ୍କୁ ରକ୍ଷା କରିବେ। ତ ଏତିକି ଏଇ 2 ମିନିଟ୍ର ଏଇ କାମ କରନ୍ତୁ, ଧର୍ମ ପଥରେ ରୁହନ୍ତୁ, କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ଭଗବାନ ଆପଣଙ୍କୁ ରକ୍ଷା କରିବେ।
ପୂଜା ପାଠ ନ କରନ୍ତୁ, କିଛି ଜରୁରତ ନାହିଁ। ଭଗବାନ କହିଛନ୍ତି କର୍ମ କରିବା ପାଇଁ। କାହିଁକିନା ଗୀତାରେ ଯେତେବେଳେ ଅର୍ଜୁନକୁ ଥୋଡ଼ି କହିଲେ କି ତୁ ବସିକି ପୂଜା ପାଠ, ଅତିରିକ୍ତ ପୂଜା ପାଠ କରିବା ବି ଆମର ବୃହସ୍ପତିକୁ ଖରାପ କରେ। ସବୁ ଜିନିଷର ଅତି ସର୍ବତ୍ର ବର୍ଜ୍ୟତେ, ଅତିଟା ହେଲା ସବୁ ଜିନିଷର ଖରାପ। ତେଣୁ ଆପଣ ଯଦି ଚାହୁଁନାହାନ୍ତି, ଆପଣଙ୍କ ମନ କହୁନାହିଁ, ତାହେଲେ ପୂଜା ପାଠ କରିବା କିଛି ଜରୁରୀ ନାହିଁ। କାହିଁକିନା ପୂଜା ପାଠରେ ମେନ୍ ହେଲା ଭାବ। ଭଗବାନଙ୍କ ସାଙ୍ଗରେ ଆମେ ଯେତେବେଳେ କନେକ୍ଟ ହେଉଛେ, ସେଟା ହେଉଛି ଭାବରେ କନେକ୍ଟ ହେଉଛେ, ନା କି ଆମେ ତାଙ୍କୁ କେତେ ଫୁଲ ଅର୍ପଣ କରୁଛେ, କେତେ ଫଳ ଅର୍ପଣ କରୁଛେ, କେତେ ଭୋଗରାଗ ଅର୍ପଣ କରୁଛେ, ସେ ବିଲକୁଲ ବି ଦେଖିବେ ନାହିଁ। କାହିଁକିନା ତାଙ୍କୁ ଲାଞ୍ଚ ପସନ୍ଦ ନୁହେଁ। ଏଇଟା ତ ୱାନ୍ ଟାଇପ୍ ଅଫ୍ ଆମେ ଲାଞ୍ଚ ଦେଉଛେ ନା, ରିସ୍ମତ ଦେଉଛେ, ତ ଏଗୁଡ଼ାକ ତାଙ୍କୁ ପସନ୍ଦ ନୁହେଁ। ସେ କେବଳ ଦେଖିବେ ମୁଁ ଅନ୍ତରରେ କେତେ ଭାବରେ ତାଙ୍କ ସାଙ୍ଗରେ କନେକ୍ଟ ହେଉଛି, କେତେ ଭାବରେ, କେତେ ମାନେ କେତେ ଇଏରେ କନେକ୍ଟ ହେଉଛି। ତ ଆପଣ ଯଦି ଭାବରେ ଏଇ 5ଟା ଗୋଟେ ମିନିଟ୍ ବି ଭାବରେ ତାଙ୍କ ସାଙ୍ଗରେ କନେକ୍ଟ ହେବେ, ନିଶ୍ଚିତ ଭାବରେ ସେ ଆପଣଙ୍କ ଡାକ ଶୁଣିବେ। ଦାସିଆ ବାଉରୀ ଭଳିଆ ଆପଣଙ୍କ ହାତରୁ ମଧ୍ୟ ନଡ଼ିଆ ନେଇଯିବେ, ହେଲା କି? ତ ଏଇ କାମଟା କରନ୍ତୁ, ଆପଣଙ୍କ ଉପରେ ଭଗବାନଙ୍କର ପୁରା କୃପା ଯେମିତି ରହିବା କଥା ରହିବ, ଆଉ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଜୀବନରେ ସଫଳତା ମିଳିବ, ସୁଖ ଶାନ୍ତି ମିଳିବ। ଆଉ କ'ଣ ଦରକାର? ବିନା ପୂଜା ପାଠରେ ଯଦି ଏତେ ସବୁ ଜିନିଷ ହେଇପାରୁଛି, ଆଉ କ'ଣ ଦରକାର? ଜୟ ଜଗନ୍ନାଥ, ଜୟ।